ମଧୁସୂଦନ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାଲେଶ୍ୱରରୁ ରଶ୍ମି ସୂଚନା ଦେଉଥିଲେ ଯେ ଆକାଶ ମେଘାଚ୍ଛନ୍ନ, ପାଗ କୋହଲା, ଫୋନି ତ ନାକେଦମ କରିଦେଇଥିଲା, ହୁଏତ ବୁଲବୁଲ ଏତେଟା କ୍ଷତି ନ ପହଞ୍ଚାଇପାରେ, କିନ୍ତୁ ଲୋକଙ୍କ ଭିତରେ ଅପେକ୍ଷାକୃତ ଲୋକେ ଅଧିକ ଟିକେ ଭୟଭୀତ ଏବଂ ଆତଙ୍କିତ ଥିବେ ନିଶ୍ଚୟ, ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ମଧୁସୂଦନ?
ନିଶ୍ଚିତ ଭବାନୀ, ଆପଣ ଦେଖିଛନ୍ତି ଯେ ଫନିର ତାଣ୍ଡବ କିଭଳି ଭାବେ ମଚାଇଥିଲା ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳରେ। ଯଦି ବା ଯେଉଁ ବୁଲବୁଲ ସମ୍ଭାବ୍ୟ ବାତ୍ୟା ଆସୁଛି ତାହା ଏତେ ଦୂର କ୍ଷତିଗ୍ରସ୍ତ ହେବ ନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେଉଁ ପୁରୀର ପେଣ୍ଟକଟା ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଚନ୍ଦ୍ରଭାଗାର ଯେଉଁ ନୋଳିଆ ବସ୍ତି ରହିଛି ସେଠି ମଧ୍ୟ ଆତଙ୍କ ଖେଳିଯାଇଛି ଏବଂ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳବାସୀ ଅଛନ୍ତି ସେମାନେ ଏବେ ଆତଙ୍କିତ। ଆପଣ ଦେଖିପାରୁଥିବେ କିଭଳି ଭାବେ ଡଙ୍ଗାକୁ ଟାଣି ଆଣୁଛନ୍ତି କୂଳକୁ ଯେଉଁ ମତ୍ସ୍ୟଜୀବୀ ମାନେ, ଯେଉଁଠି ଶହ ଶହ ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରେ ଭେଳା ଭେଳା ହୋଇକି ରହିଥାନ୍ତି, ସେଠି ଗୋଟିଏ ହେଲେ ବି ମତ୍ସ୍ୟଜୀବୀ ନାହାନ୍ତି। ଯେଉଁ ସଚେତନ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତ ମତ୍ସ୍ୟଜୀବୀ ପୁରା କୂଳକୁ ଡଙ୍ଗା ନେଇ ଆସିଛନ୍ତି ଏବଂ ଆମେ ଦେଖାଉଛୁ ଯେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ କୂଳକୁ ସବୁ ଡଙ୍ଗା ନେଇ ଆସିଛନ୍ତି। ଏବେ ଜାଲକୁ ତିଆରି କରୁଛନ୍ତି, ଯଦି ବା କେହି କୂଳକୁ ଯାଉନାହାନ୍ତି, ତେଣୁ ଜାଲ ତିଆରି କରିବାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କୁ ଡେଙ୍ଗୁରା ମାଧ୍ୟମରେ ମଧ୍ୟ ଏଠାରେ ସଚେତନ କରାଇ ଦିଆଯାଇଛି ଯେ କୌଣସି ମତ୍ସ୍ୟଜୀବୀ ଯେମିତି ସମୁଦ୍ର ଭିତରକୁ ଯିବେ ନାହିଁ। ଆପଣ ଅତି ନିକଟରୁ ଏମାନେ ଫନିର ତାଣ୍ଡବକୁ ଦେଖିଛନ୍ତି ଏବଂ ଆମ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଏଠାର ଲୋକମାନେ କେତେ ଦୂର ଆତଙ୍କିତ। ଫନିର ତାଣ୍ଡବକୁ ଅତି ନିକଟରୁ ଯେହେତୁ ସେମାନେ ଦେଖିଛନ୍ତି, ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇକରି କେତେ ସତର୍କ ଅଛନ୍ତି? କ'ଣ କହିବା ମଉସା, କେତେ ଦୂର ସତର୍କ ଅଛ? ଫନିର ତାଣ୍ଡବକୁ ଆପଣ ଅତି ନିକଟରୁ ଦେଖିଛନ୍ତି।
ଥରେ ଆସିଥିଲା, ଏ ବର୍ତ୍ତମାନ ସମୁଦ୍ର ଆସିଯାଇଛି ନଡ଼ା ହେଇକିରି, ଲୋକ ପଳେଇଛି ଷ୍ଟେସନ ପଟେ। ଗୋଟେ ଥର ହେଇଥିଲା ବାତ୍ୟା, ସେପଟେ ଉପରକୁ ନୂଆ ସାହି ପଳେଇଲି। ହଁ, ଆଉ ଗୋଟିଏ ଥର ହେଇଥିଲା ବାହାରକୁ ପଳେଇଲେନି ଗୋଟେ ଥର। ଏ ଥର ହେଇଥିଲା ବାତ୍ୟା ତୋଫାନ ସବୁ ଘର।
ଏବେ ଯୋଉ ସମ୍ଭାବ୍ୟ ବାତ୍ୟା ବୁଲବୁଲ ଆସୁଛି ତାକୁ ନେଇକରି କେତେ ସତର୍କ ଅଛନ୍ତି ଆପଣମାନେ?
ସତର୍କ କିଲୋମିଟର ରାସ୍ତାରେ ଅଛି। ହଁ, କିଲୋ ରାସ୍ତାରେ ଅଛି। ଗଲା ତୋଫାନ ତ ଘର ସର ସଦୁ ସପାନ ପନି କଲେକ୍ଟର ଦେଇଛି ପଇସା ଦିଆହବ ବୋଲି କହିଲେନି, ଦିଆହେଇନି। କାହାକୁ ପାଇଛି କାହାକୁ ପାଇନି, ଏମିତି କରାହେଉଛି ଘଟଣାଟା। ହଁ,
ଏବେ ସବୁ ଡଙ୍ଗା ମାନଙ୍କୁ ବୁହା ଯାଉଛି କୂଳକୁ।
ହଁ, କୂଳକୁ ୱାଞ୍ଚିରେ କେରାଇକିରି ଉପରକୁ ଟେକିବାକୁ ପଡ଼ିବ, ନହେଲେ ସମୁଦ୍ରରେ ପେଲିକିରି ପଳେଇବ। ସମୁଦ୍ରରେ ପେଲିକିରି କିଏ ଦେବ ପଇସା? ଆମ ବାତ୍ୟାରେ ଆମ ଜାଗ୍ରତରେ ଆମେ ଅଛି, ଆମ ଜାଗ୍ରତରେ ଆମେ ଅଛି। ହଁ,
ଏବେ ସତର୍କ ସୂଚନା ଦେଇଛନ୍ତି ଆପଣମାନଙ୍କୁ?
କିଛି ପାଇନି, କିଛି ପାଇନି। ଜଣକର କେ ପେଣ୍ଟଗଡ଼ ଚନ୍ଦ୍ରଭାଗ ପାରାଦୀପ କିଛି ପାଇନି।
ନିଶ୍ଚିତ ପକ୍ଷରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଭବାନୀ, ଯେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇକରି ମଧ୍ୟ ସତର୍କ ସୂଚନା ଦିଆଯାଇଛି, ପୁରା ଜିଲ୍ଲାରେ 11 ଗୋଟି ଯେଉଁ ବ୍ଲକ ରହିଛି ଏବଂ ତହସିଲ କାର୍ଯ୍ୟାଳୟରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତହସିଲଦାରଙ୍କୁ ମାନଙ୍କୁ ପୁରା ତାଙ୍କ ଜାଗାରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ଉନ୍ନୟନ ଅଧିକାରୀମାନଙ୍କୁ ତାଙ୍କ ଜାଗାରେ ରହିବା ପାଇଁ ପୁରା ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଦ୍ୟୁତ ବିଭାଗ ତରଫରୁ
ତ ଗ୍ରାଉଣ୍ଡ ଜିରୋରେ ତମାମ ପ୍ରସ୍ତୁତି କରାଯାଇଛି, ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି ବା ପୁରା ପ୍ରସ୍ତୁତ ରହିଛି ଯେ କିଭଳି ଭାବରେ ମୁକାବିଲା କରାଯାଇପାରିବ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯଦି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ। ତ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜଗତସିଂହପୁରରେ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଚଣ୍ଡେଶ୍ୱର ପ୍ରସାଦଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏଥିସହିତ ଜିଲ୍ଲାରେ ଥିବା ଓଡ୍ରାଫ୍ ଏବଂ 5ଟି ଅଗ୍ନିଶମ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତ ଲଗାତାର ଭାବରେ ବିଭିନ୍ନ ଜିଲ୍ଲାରେ ତମାମ ପ୍ରସ୍ତୁତି ରହିଛି। ଜଗତସିଂହପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ଅଧିକାରୀ, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା କିଭଳି ଭାବରେ କରାଯାଇପାରିବ, ଲୋକଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ଅଣାଯିବ, ଗତକାଲି ମଧ୍ୟ ଜିଲ୍ଲାପାଳ ବରିଷ୍ଠ ଅଧିକାରୀମାନଙ୍କ ସହିତ ଘନ ଘନ ବୈଠକ କରିଥିଲେ। ଜିଲ୍ଲାପାଳ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଥିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ଜିଲ୍ଲାରେ ସ୍ଥିତି କ'ଣ ରହିଛି, ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାକୁ କେମିତି ମୁକାବିଲା କରିବା ପାଇଁ ପ୍ରଶାସନର ପ୍ରସ୍ତୁତି ରହିଛି।